ପ୍ରତିବାଦରେ ଗଣସଂଗଠନ ମାନେ ଏକ ହୁଅ, ଏକ ହୁଅ, ଏକ ହୁଅ। ଗଣଦୁଷ୍କର୍ମକାରୀଙ୍କ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦଳିତ ଏକତା ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର କୁଦୁଲା ଗାଁରେ ଯେଉଁ ଦଳିତ ବିଧବା ମହିଳାଙ୍କ ଉପରେ ଯେଉଁ ପ୍ରକାର ଗଣବଳାତ୍କାର କରାଯାଇଛି, ଅତ୍ୟନ୍ତ ନିନ୍ଦନୀୟ ଏବଂ ବର୍ବରୋଚିତ। ଆଜି ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। କେବଳ ଗାଇସିଲଟର କୁଦୁଲା ନୁହେଁ, ସାରା ଓଡ଼ିଶାରେ ଦଳିତ ଓ ମହିଳାଙ୍କ ବିରୁଦ୍ଧରେ ହିଂସା ବଢ଼ିବାରେ ଲାଗିଛି। ବିଶେଷ କରି ଜାତିଆଣ ମନୋଭାବ ନେଇ ଗାଁମାନଙ୍କରେ ଯେଉଁ ପ୍ରକାର କଙ୍ଗାରୁ କୋର୍ଟ ସବୁ କରାଯାଉଛି ଏବଂ ବିଚାର କରାଯାଉଛି, ଲୋକଙ୍କୁ ଦଣ୍ଡ ଦିଆଯାଉଛି, ସାମାଜିକ ବାସନ୍ଦ କରାଯାଉଛି, ଏସବୁକୁ ବନ୍ଦ କରିବା ପାଇଁ ସରକାର ତୁରନ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ଦରକାର। ଏବଂ ତା ସହିତ କୁଦୁଲା ଘଟଣାରେ ଯେଉଁମାନେ ବର୍ବରୋଚିତ ଭାବରେ ଗଣ ବଳାତ୍କାର କରିଛନ୍ତି ଏବଂ ସେଇ ମହିଳାଙ୍କର ପୁଅ ଜଣକୁ ଉଚ୍ଚ ଜାତିର ଜଣେ ଝିଅକୁ ଭଲ ପାଇବାର ଅପରାଧରେ ତାଙ୍କୁ ଯେଉଁ ପ୍ରକାର ଦଣ୍ଡବିଧାନ କରିବା ନାଁରେ କରିଛନ୍ତି, ଇଏ ଦେଶର ଆଇନ ଶାସନ ପ୍ରତି ଏକ ଆହ୍ୱାନ। ତେଣୁ ସରକାର ଆ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେତେ ଅପରାଧୀ ଅଛନ୍ତି ସମସ୍ତଙ୍କୁ ଗିରଫ କରିବା ଦରକାର ଏବଂ ଫାଷ୍ଟଟ୍ରାକ୍ କୋର୍ଟ କହି ତାର ବିଚାର କରିବା ଦରକାର ଏବଂ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ତାଙ୍କୁ ଯଥେଷ୍ଟ ଅନୁକମ୍ପା ରାଶି ପ୍ରଦାନ କରିବା ଦରକାର। ଏଇ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଏକ ଦାବିପତ୍ର ଆରଡିସିଙ୍କ ଜରିଆରେ ଦେବାକୁ ଯାଉଛୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗଣସଂଗଠନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।